ଭାରତ ସରକାରଙ୍କ ପକ୍ଷରୁ ଚାପ ପରେ ନରମିଲା ୟୁରୋପୀୟ ସଂଘ। ୟୁରୋପୀୟ ସଂଘର ସାତୋଟି ଦେଶ Austria, Germany, Slovenia, Greece, Iceland, Ireland, Spain ଏବଂ ସୁଇଜରଲ୍ୟାଣ୍ଡ ପକ୍ଷରୁ କୋଭିସିଲ୍ଡ ଟିକାକୁ ସବୁଜ ସଂକେତ ଦିଆଯାଇଛି। ଏଣିକି କୋଭିସିଲ୍ଡ ଟିକା ନେଇଥିବା ବ୍ୟକ୍ତିମାନଙ୍କୁ କ୍ୱାରେଣ୍ଟିନ୍ରେ ରହିବାକୁ ପଡ଼ିବ ନାହିଁ। ପୂର୍ବରୁ କୋଭିସିଲ୍ଡ ଏବଂ କୋଭାକ୍ସିନ୍ ଟିକାକୁ ସ୍ୱୀକାର କରିବାକୁ ୟୁରୋପୀୟ ସଂଘକୁ ଭାରତ ଚେତାବନୀ ଦେଇଥିଲା। ନଚେତ୍ ଭାରତ ଆସିଲେ 14 ଦିନ କ୍ୱାରେଣ୍ଟିନ୍ରେ ରହିବାକୁ ବାଧ୍ୟତାମୂଳକ ବୋଲି କୁହାଯାଇଥିଲା। ୟୁରୋପୀୟ ସଂଘର ସାତୋଟି ଦେଶ ପକ୍ଷରୁ କୋଭିସିଲ୍ଡ ଟିକାକୁ ଅନୁମତି ଦିଆଯାଇଥିଲେ ମଧ୍ୟ ଆଉ କିଛି ଦେଶ ଏପର୍ଯ୍ୟନ୍ତ ଅନୁମତି ଦେଇନାହାନ୍ତି। ତେବେ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ ଡାକ୍ତର ଜ୍ୟୋତିରଞ୍ଜନ ପରିଡ଼ା। ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଡକ୍ଟର ପରିଡ଼ା, ୟୁରୋପୀୟ ସଂଘର ଏହି ନିଷ୍ପତ୍ତି ଏବଂ ଗ୍ରୀନ୍ ପାସ୍ରେ କୋଭିସିଲ୍ଡ ଟିକାକୁ ସେମାନେ ଆଡ୍ କରିଛନ୍ତି। ପୂର୍ବରୁ ଚାରୋଟି ଟିକାକୁ ଦେଇଥିଲେ ଏବଂ କୋଭିସିଲ୍ଡକୁ ଯେହେତୁ ଦେଇନଥିଲେ, ଭାରତ ପକ୍ଷରୁ ମଧ୍ୟ ଚାପ ପଡ଼ିଲା, ତାପରେ ନରମିଛି ୟୁରୋପୀୟ ସଂଘ ଏବଂ ପରମିଶନ ଦେଇଛି। ପୁରା ଡିଟେଲରେ ଆମେ ଜାଣିବାକୁ ଚାହିଁବୁ କି ଯେଉଁମାନେ ଏଇ ଦେଶଗୁଡ଼ିକୁ ଯିବାକୁ ଚାହୁଁଛନ୍ତି, ସେମାନେ ଏବେ ଆଉ କୌଣସି ସମସ୍ୟାର ସମାଧାନ ବା ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ ତ?
ଦେଖନ୍ତୁ, ଏ ଯୋଉ ଟିକାକୁ ନେଇକି କୋଉଠି ନା କୋଉଠି ଗୋଟେ ତ ହେଲା କି ଯୋଉ ସଂଘ ମାନେ ଡିସାଇଡ କରୁଛନ୍ତି କୋଉ ଟୀକା ନେଲେ ଆପଣ ଆସିପାରିବେ, କୋଉ ଟୀକା ନେଲେ ଆପଣ ଆସିପାରିବେନି, ଏଇଟା ମେନଲି ତଥ୍ୟ ଉପରେ ଆଧାରିତ ହେବା କଥା। ଆଉ ମତେ ଲାଗୁଛି ଏବେ ଯାହା ତଥ୍ୟ ତାଙ୍କ ପାଖରେ ଦିଆଯାଇଛି, ସେଥିରେ ସେ ଯୋଉ ୟୁରୋପିଆନ ୟୁନିୟନର ଯୋଉମାନେ ସଦସ୍ୟ ଥିଲେ, ସେମାନେ ସନ୍ତୁଷ୍ଟ ହେଇଥିବେ, ସେମାନେ ପରମିଶନ ଦେଇଛନ୍ତି। କିନ୍ତୁ ଆମେ ଦେଖୁଛେ ବହୁତ ଜାଗାରେ ଆକୁ ନେଇକି ରାଜନୀତି ବି ହଉଛି, ଯୋଉଟା ହବା କଥା ଭାରି ନୁହେଁ। ଆଉ ଏଇଟା ଭାରି ଦୁର୍ଭାଗ୍ୟଜନକ କି ଯୋଉ କୋଭିସିଲ୍ଡ ଟିକାକୁ ଆପଣଙ୍କର ଅକ୍ସଫୋର୍ଡ ୟୁନିଭର୍ସିଟି ତିଆରି କରିଛି, ତାକୁ ଯଦି ୟୁରୋପିଆନ ୟୁନିୟନ ପରମିଶନ ଦଉନି, କୋଉଠି ନା କୋଉଠି ଏଇଟା ଗୋଟେ ଦୁର୍ଭାଗ୍ୟଜନକ। କିନ୍ତୁ ଯାହା ହଉ, ଗୋଟେ ଆଶ୍ୱାସନାର ବିଷୟ, ଯେହେତୁ ଭାରତ ବର୍ଷରେ ମ୍ୟାକ୍ସିମମ୍ ଲୋକ ବର୍ତ୍ତମାନ କୋଭିସିଲ୍ଡ ଟୀକା ନେଇଛନ୍ତି, ତେଣୁ ଏଇ ଯୋଉ ପରମିଶନ ମିଳିଛି ଯୋଉ କେତୋଟି ଦେଶକୁ ଯିବା ପାଇଁ, ଏଇଟା ଗୋଟେ ଏଇ ଯୋଉ ଲୋକମାନେ ଏପର୍ଯ୍ୟନ୍ତ କୋଭିସିଲ୍ଡ ଟୀକା ନେଇଥିଲେ, ଯୋଉମାନେ ଆମର ଅଲରେଡି ୟୁକେରେ ଚାକିରି କରୁଛନ୍ତି ବା ୟୁକେ ରହୁଛନ୍ତି, ଯୋଉମାନେ ଘରକୁ ଆସିଥିଲେ କୋଭିସିଲ୍ଡ ଟୀକା ନେଇଥିଲେ, ତାଙ୍କ ପାଇଁ କୋଉଠି ନା କୋଉଠି ଗୋଟେ ଆଶ୍ୱାସନାର ବିଷୟ। ମୁଁ ଆଶା କରୁଛି ଆଗାମୀ ଦିନରେ ଯେତେ ଦିନ ଆଗକୁ ଯିବ, କାରଣ ଏବେ ଦେଖନ୍ତୁ ଆପଣ କୋଭାକ୍ସିନ ଟୀକା ବି ଯୋଉ ଅଛି ଆମର, କୋଭାକ୍ସିନ ଟୀକା ବର୍ତ୍ତମାନ ଜଣାପଡୁଛି ଡେଲ୍ଟା ଭାଇରସ ସାଙ୍ଗରେ ବି ସେଇଟା ଇଫେକ୍ଟିଭଲି କାମ କରୁଛି ଆଉ 70-80%, 78% ଇଫେକ୍ଟିଭଲି କାମ କରୁଛି। ତେଣୁ ମତେ ଲାଗୁଛି ଆଗାମୀ ଦିନରେ କୋଭାକ୍ସିନ ଭ୍ୟାକ୍ସିନକୁ ବି ସେମାନେ ପରମିଶନ ଦବା କଥା। କାରଣ ଦେଖନ୍ତୁ, ବର୍ତ୍ତମାନ ଯେକୌଣସି ଭ୍ୟାକ୍ସିନ ହଉ, କୋଉ ବି ଭ୍ୟାକ୍ସିନ 100% ସକ୍ସେସଫୁଲ ନୁହଁ। ତେଣୁ ଭ୍ୟାକ୍ସିନ ଭିତରେ ବହୁତ ଗୁଡେ ପାତର ଅନ୍ତର କରିବାଟା ମୋ ହିସାବରେ ଆଦୌ ଠିକ ନୁହେଁ। ତେଣୁ ଯଦି ଗୋଟେ ଲୋକ ଭ୍ୟାକ୍ସିନ ନେଇଛି, ସିଏ ଫ୍ରିଲି ଟ୍ରାଭେଲ କରିପାରିବା କଥା। ପୁଣି ତା ଯେତେବେଳେ ଟାଇମ ହେଇଯିବ, ବର୍ଷେ ହେଇଯିବ, ସେତେବେଳେ ଯଦି ନୂଆ ଗାଇଡଲାଇନ ଆସିବ, ସେ ଲୋକ ନୂଆ ଟୀକା ନେବ।
ନିହାତି। ଡକ୍ଟର ପରିଡ଼ା, ଏଇଠି ଅଧିକ ଚର୍ଚ୍ଚା ଏଇଥିପାଇଁ ହେଇଥିଲା କି ଯେଉଁ ଚାରୋଟି ଟିକାକୁ ୟୁରୋପୀୟ ସଂଘ ଅନୁମତି ଦେଇଥିଲା କି ଏଇ ଟିକା ଗୁଡ଼ିକ ନେଇଥିବା ଲୋକମାନେ ଆସିପାରିବେ ଏବଂ ତାଙ୍କ ପାଇଁ କ୍ୱାରେଣ୍ଟାଇନ୍ ଆବଶ୍ୟକତା ନାହିଁ, ସେଇ ଭିତରେ ଆଷ୍ଟ୍ରାଜେନେକାର ଆଉ ଗୋଟିଏ ଟିକା ମଧ୍ୟ ରହିଥିଲା। କିନ୍ତୁ ସେଇ ଆଷ୍ଟ୍ରାଜେନେକାର କୋଭିସିଲ୍ଡ ଟିକାକୁ ସେଇ କ୍ଷେତ୍ରରେ ଅନୁମତି ଦିଆଯାଇନଥିଲା, ଯେଉଁଥିପାଇଁ କି ଆକୁ ନେଇ ଅଧିକ ଚର୍ଚ୍ଚା କରାଗଲା।
ନାଇଁ, ଦେଖନ୍ତୁ, ଯଦି ଗୋଟିଏ କମ୍ପାନୀ ବି ତିଆରି କରୁଛି, ଦୁଇଟି ଅଲଗା ଟୀକା ତିଆରି କଲେ ତାର ଯେ ଯୋଉ ଇଫେକ୍ଟିଭନେସ୍ ସେମ୍ ରହିବ ତାର କିଛି ମାନେ ନାହିଁ। ତେଣୁ ମତେ କିଛି ଆଶ୍ଚର୍ଯ୍ୟ ନାହିଁ କି କାହିଁ ଆଷ୍ଟ୍ରାଜେନେକାର ଗୋଟେ ଟୀକାକୁ ପରମିଶନ ଦେଲେ, ଆଉ ଗୋଟେ ଟୀକାକୁ ପରମିଶନ ଦେଲେନି। କିନ୍ତୁ ଯେହେତୁ ଆମେ ଯେମିତି ଡିସ୍କସ କରୁଛେ, କୌଣସି ଟୀକା 100% ପରଫେକ୍ଟ ବର୍ତ୍ତମାନ ମୁହୂର୍ତ୍ତରେ ନୁହନ୍ତି। ତେଣୁ ଯଦି ଜଣେ 70% ଅଛି ଆଉ ଜଣେ 80% ଅଛି, ମତେ ଲାଗୁଛି, କାରଣ ଲୋକଙ୍କ ପାଖରେ ତ ଆଉ କିଛି ଚାରା ନାହିଁ। ଲୋକଙ୍କୁ ଯୋଉ ଟୀକା ମିଳୁଛି, ଲୋକ ସେ ଟୀକା ନେଉଛନ୍ତି। ଲୋକଙ୍କ ପାଖରେ ଚଏସ୍ କରିବାର ବର୍ତ୍ତମାନ ପର୍ଯ୍ୟନ୍ତ ସେ ଚଏସ୍ ଆସିନି। ତେଣୁ ମତେ ଲାଗୁଛି ଏଇ ଯୋଉ ଗ୍ଲୋବାଲ ସଂସ୍ଥା ମାନେ ଅଛନ୍ତି ବା ବିଭିନ୍ନ ଦେଶର ଯୋଉ ଅନୁମୋଦନକାରୀ ସଂସ୍ଥା ଅଛନ୍ତି, ସେମାନେ ଟିକେ ଫ୍ଲେକ୍ସିବଲ ହବା କଥା, ଲୋକମାନେ ଯେମିତି ହଇରାଣ ହରକତ ନ ହେବେ।
ଓକେ, ବହୁତ ବହୁତ ଧନ୍ୟବାଦ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ଆମ ସହିତ ଆଲୋଚନା କରିଥିବାରୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ଜ୍ୟୋତିରଞ୍ଜନ ପରିଡ଼ା ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏ ବିଷୟରେ।